ପଛକୁ ପଛ ଲଘୁଚାପ ପ୍ରଭାବରେ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ଯେଉଁ ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅଛି, ଆଉ 2 ଦିନ ପରେ ଅର୍ଥାତ୍ 12 ତାରିଖରେ ଠିକ୍ ସେଇ ଅଞ୍ଚଳରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପ୍ରଭାବରେ ରାଜ୍ୟରେ ପୁଣି ବଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ସେପଟେ ଆଗାମୀ 24 ଘଣ୍ଟା ପାଇଁ 24ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେଉଛି। ଏହାର ପ୍ରଭାବରେ 12 ତାରିଖ ବେଳକୁ ସେହି ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ବଡ଼ ବର୍ଷା ହୋଇପାରେ। ସକ୍ରିୟ ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟାରେ 24 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ମଙ୍ଗଳବାର ପାଇଁ 18 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଉତ୍ତର ଉପକୂଳ ଓ ପଶ୍ଚିମରେ ଅଧିକ ବର୍ଷାର ଅନୁମାନ କରାଯାଉଛି। ବୁଧବାର ଆଭ୍ୟନ୍ତରୀଣ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଉପରବାୟୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଏହା ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ 12 ଅଗଷ୍ଟ 12 ତାରିଖ ସୁଦ୍ଧା, ଅଗଷ୍ଟ 12 ତାରିଖ ପାଖାପାଖି ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ପାଣିପାଗ ବିଜ୍ଞାନୀ ତଥା ଘରୋଇ ପାଣିପାଗ ସଂସ୍ଥା ଆକଳନ ଅନୁଯାୟୀ ଲଘୁଚାପ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଅଧିକ ସମୟ ସମୁଦ୍ର ଭିତରେ ରହିବ ଲଘୁଚାପ, ଫଳରେ ପ୍ରବଳ ବର୍ଷା କରାଇବ, ଯାହାର ପ୍ରଭାବରେ ହଠାତ୍ ନଦୀର ଜଳସ୍ତର ବଢ଼ି ବନ୍ୟା ମଧ୍ୟ ଆସିପାରେ।
ସିଷ୍ଟମର ଅବସ୍ଥିତି ମଧ୍ୟ ଦେଖିବା, ଗୋଟେ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ସମୁଦ୍ର ଭିତରେ ବି ରହୁଛି, ଅର୍ଥାତ୍ 14-15 ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହୁଥିବାରୁ ଆପଣ ବର୍ଷାର ପରିମାଣ ମଧ୍ୟ ଆମେ ଯଦି କହିବା ଉତ୍ତର ଓଡ଼ିଶା ଏବଂ ଉପକୂଳ ବେଲ୍ଟରେ ପୁଣି ଥରେ ବୃଦ୍ଧି ପାଇପାରେ, ଯାହା ପ୍ରଭାବରେ ନଦୀର ଜଳସ୍ତର ମଧ୍ୟ ଯେଉଁ ରହିଛି ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ରାଉରକେଲା ସହର ଇନ୍ଦିରା କଲୋନୀ ହୋଇଛି ଜଳବନ୍ଦୀ। ଆଣ୍ଠୁଏ ଉଞ୍ଚର ପାଣି ଭିତରେ ପଶି ଲୋକେ ଯାଆସ କରୁଛନ୍ତି। ଅନେକ ଲୋକଙ୍କ କଚ୍ଚା ଘର ବୁଡ଼ି ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଭିଜୁଆଲ ଦେଖିବାକୁ ଚାହିଁବି, ଯୋଉ ବର୍ଷା ବର୍ତ୍ତମାନ ହେଲା, ସେ ବର୍ଷାରେ ଇନ୍ଦିରା କଲୋନୀର ଯୋଉ ବସ୍ତି ଅଛି, ଯୋଉ କହିବା ସେଇ ଏରିଆ ବର୍ତ୍ତମାନ ଜଳମଗ୍ନ ଅଛି। ଆପଣ ଭିଜୁଆଲ ଦେଖୁଛନ୍ତି, ଏ ଯୋଉ ବସ୍ତି ରହିଥିଲା, ବସ୍ତିରେ ପ୍ରାୟ ଆପଣଙ୍କର ପାଣି ପାଖାପାଖି 60-70 ଘର କହୁଛନ୍ତି ଯେ ପାଣି ଆଦେହରେ ଜଳମଗ୍ନ ଅଛି।
ଅନୁଗୁଳ ଜିଲ୍ଲା କଣିହାଁ ପାଖରେ ରାଜ୍ୟର ଦ୍ୱିତୀୟ ବଡ଼ ଜଳଭଣ୍ଡାର ରେଙ୍ଗାଲି ଡ୍ୟାମ୍ରୁ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ନିଷ୍କାସିତ ହୋଇଛି। ଜୁଲାଇ 30 ତାରିଖରେ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଥିଲା। ସୋମବାର ପୁଣି 8 ନମ୍ବର ଗେଟ୍ ଖୋଲାଯାଇଛି। ଜଳସମ୍ପଦ ସର୍ବଯନ୍ତ୍ରୀ କହିଛନ୍ତି, ଏବେ ବୈତରଣୀ ଜଳକାରେ ବିପଦ ସଂକେତ ତଳେ ଜଳସ୍ତର ରହିଛି। ହୀରାକୁଦ ଡ୍ୟାମ୍ରେ 613.73 ଫୁଟ ପାଣି ରହିଛି। ଆଗକୁ ଯଦି ଛତିଶଗଡ଼ରୁ ଅଧିକ ପାଣି ଆସେ, ତେବେ ହୀରାକୁଦର ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି।
ଏଇ ହୀରାକୁଦରେ ଗେଟ୍ ଖୋଲିବା ପାଇଁ ଆମର ଏବେ ପ୍ରିନ୍ସିପଲ୍ ହେଲା, ଯଦି ଆମେ ଛତିଶଗଡ଼ ମୁଣ୍ଡରୁ ଅଧିକ ଜଳ ଆସିବ, ବର୍ଷା ହେଇକି, ତାହେଲେ ଆଉ କିଛି ଅଧିକ ଗେଟ୍ ଖୋଲିବାକୁ ପଡ଼ିପାରେ। କାରଣ ଆମେ ଚାହୁଁଛୁ ଯେ ହୀରାକୁଦର ଲେବୁଲ୍ ଗୋଟେ ରଖିବୁ ଯେଉଁ ଏମିତିଆ ଗୋଟେ ଲେବୁଲରେ ଯେଉଁଠିକି ଆଉ ଗୋଟେ ବନ୍ୟାକୁ ଆମେ ଫେସ୍ କରିପାରିବା।
ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀରେ ଜଳସ୍ତର କମିଗଲେ ମଧ୍ୟ ଲୋକଙ୍କ ଜଳବନ୍ଦୀ ଅବସ୍ଥା ସୁଧୁରି ନାହିଁ। ବୈତରଣୀ ନଦୀରେ ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ୟା ଆସିବାରୁ ଦଶରଥପୁର ବ୍ଲକ ସ୍ଥିତି ସଙ୍ଗୀନ ହୋଇଛି। ପୂର୍ବ ବନ୍ୟାରେ ଡୋବାବିଲ ପାଟନା ଘାଇ ହୋଇଥିଲା। ଘାଇ ମରାମତି କାର୍ଯ୍ୟ ସରିନଥିବା ବେଳେ ପୁଣି ବନ୍ୟା ପାଣି ଗାଁକୁ ପ୍ରବେଶ କରିଛି। ଘାଇ ମୁହଁରେ ଭାସି ଯାଇଥିବା ପାଟଣା ଗାଁର 55 ବର୍ଷୀୟ ମହେଶ୍ୱର ସୁତାରଙ୍କର ମୃତଦେହ ପ୍ରାୟ 1 କିଲୋମିଟର ଦୂରରେ ଉଦ୍ଧାର କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ଅନୁଗୁଳରୁ ଭିକାରୀ ମହାନ୍ତି, ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।